Hello students, welcome to Miles Ahead Academy. ଆଜି ଆମେ ପଢ଼ିବା 10th class life ସାଇନ୍ସର ଷଷ୍ଠ ଅଧ୍ୟାୟର ପାର୍ଟ 6। ସେଥିରେ ଆମେ ପଢ଼ିବା ଉଦ୍ଭିଦରେ ସମାୟନ ବା ଉଦ୍ଭିଦରେ ଫର୍ଟିଲାଇଜେସନ୍। ତେବେ ଫର୍ଟିଲାଇଜେସନ୍ ପଢ଼ିବା ଆଗରୁ ଆମେ ଆଉ ଥରେ ରିଭାଇଜ୍ କରିନେବା parts of a flower, because flower ହିଁ ହେଉଛି ପ୍ଲାଣ୍ଟର ରିପ୍ରଡକ୍ଟିଭ୍ ଅର୍ଗାନ୍। ଓକେ, ତ ଫ୍ଲାୱାରରେ ଯେମିତିକି ଆମେ ପଢ଼ିଛେ ପିଷ୍ଟିଲ୍, ଯେଉଁଟାକି ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ ବା ଯାହାକୁ ଗାଇନୋସିୟମ୍ ବୋଲି କୁହାଯାଏ, that consist of stigma, style and ovary. Stigma ହେଲା ଏଇ ପାର୍ଟଟା, ଷ୍ଟାଇଲ୍ ଏଇ ଯେଉଁ ଲମ୍ବା ପାର୍ଟଟା ଏବଂ ଏଇଟା ହେଲା ତୁମର ଓଭାରି। ମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ ଯେଉଁଟାକୁ କୁହାଯାଏ ଆଣ୍ଡ୍ରୋସିୟମ୍ ବା ଷ୍ଟାମେନ୍, ସେଇଟା କାହାକୁ ନେଇ ଗଠିତ? ଆନ୍ଥର ଏବଂ ଫିଲାମେଣ୍ଟ। ଏଇଟା ହେଲା ଆନ୍ଥର, ତାକୁ ଯେଉଁ ଦଣ୍ଡିଟା ଲାଗିଛି ସେଇଟା ହେଲା ଫିଲାମେଣ୍ଟ। ଆନ୍ଥର ଭିତରେ କ'ଣ ଥାଏ? ତୁମର ପୋଲେନ୍ ସ୍ୟାକ୍ ଥାଏ। ପୋଲେନ୍ ସ୍ୟାକ୍ ଭିତରେ କ'ଣ ଥାଏ? ପୋଲେନ୍ ଗ୍ରେନ୍ସ। ସେ ପୋଲେନ୍ ଗ୍ରେନ୍ସଟା ଆମର ଯାଇକି କେଉଁଠି ପଡ଼େ? ଷ୍ଟିଗ୍ମାରେ ପଡ଼ିଲେ ଫର୍ଟିଲାଇଜେସନ୍ ହୁଏ। ଠିକ୍ ଅଛି, ସେଇଟା ତ ଆମେ ଡିଟେଲରେ ପରେ ପଢ଼ିବା। ତେବେ ମେନ୍ ଦୁଇଟା ଯେଉଁ ପାର୍ଟ ହେଇଗଲା, ସେଇଟା ହେଲା ଗାଇନୋସିୟମ୍ ଆଉ ଗୋଟେ ହେଲା ଆଣ୍ଡ୍ରୋସିୟମ୍। ତାକୁ ଛାଡ଼ିକି କିଛି ନନ୍ ଏସେନ୍ସିଆଲ ଅର୍ଗାନ୍ ବି ଫ୍ଲାୱାରରେ ଥାଆନ୍ତି, ଯେଉଁଟାକି ଇନଡାଇରେକ୍ଟଲି ଫର୍ଟିଲାଇଜେସନରେ ହେଲ୍ପ କରନ୍ତି। ଗୋଟେ ହେଲା ପେଟାଲ, ଯେଉଁଟାକି ଫ୍ଲାୱାରର ରଙ୍ଗ ବିରଙ୍ଗ ଯେଉଁ ପାର୍ଟଟା ହେଇଥାଏ, ଯେଉଁଟାକି ଇନସେକ୍ଟ ଆଉ ବାର୍ଡ଼ମାନଙ୍କୁ ଆଟ୍ରାକ୍ଟ କରେ। ଆଉ ଗୋଟେ ହେଲା ସେପାଲ। ସେପାଲ ଯେଉଁଟା ଗ୍ରୀନ୍ ପାର୍ଟଟା, ତୁମେ ଯଦି ମନ୍ଦାର ଫୁଲକୁ ଇମାଜିନ୍ କରିବ, ତଳେ ଯେଉଁ ଗ୍ରୀନ୍ ପାର୍ଟଟା ଥାଏ, ଯେଉଁଟାକୁ ସେପାଲ କୁହାଯାଏ, ଯେଉଁଟାକି ଗୋଟେ ଯେତେବେଳେ କଢ଼ ଥାଏ ଫୁଲ, ତାକୁ ପ୍ରୋଟେକ୍ଟ କରିକି ରଖିଥାଏ। ଠିକ୍ ଅଛି। ତା ଛଡ଼ା ତୁମର ଓଭ୍ୟୁଲ୍, ଯେଉଁଟାକି ଓଭାରି ଭିତରେ ଥାଏ, ସେଟା ହେଲା ଓଭ୍ୟୁଲ୍, ଯେଉଁଟାକି ଫିମେଲ୍ ଗ୍ୟାମେଟ୍ ବା ଏଗ୍ ବୋଲି ଆମେ ତାକୁ କହିଥାଉ ବା ଡିମ୍ବାଣୁ ବୋଲି କହିଥାଉ। ଠିକ୍ ଅଛି। ତ ଏଇଗୁଡ଼ିକ ହେଲେ ମେନ୍ ତୁମର ଫ୍ଲାୱାର ପାର୍ଟସ୍। କ'ଣ କ'ଣ? Androecium male reproductive part, gynoecium female reproductive part ଏବଂ ସେପାଲ ଓ ପେଟାଲ। ଓକେ, ତେବେ ଫର୍ଟିଲାଇଜେସନ୍ ପଢ଼ିଲା ପୂର୍ବରୁ ଆମେ ଜାଣିବା ପୋଲିନେସନ୍ କ'ଣ। ଦେଖ, ପ୍ଲାଣ୍ଟ ଗୋଟେ ଏପରି ଜିନିଷ ଯେଉଁଟାକି ଆମ ହ୍ୟୁମାନ୍ ବିଙ୍ଗ ବା ଅନ୍ୟ ପ୍ରାଣୀଙ୍କ ପରିକା ସେଇଟା ଚଲାବୁଲା କରିପାରେ ନାହିଁ। ସେମାନେ ହେଲେ ଇମୋବାଇଲ୍, ସେମାନେ ଗୋଟେ ଜାଗାରେ ରୁହନ୍ତି। ତେଣୁକରି ସେମାନେ ଫର୍ଟିଲାଇଜେସନ୍ ଏମିତି ତାଙ୍କର ନିଜେ ନିଜେ କରିପାରିବେ ନାହିଁ। ତାଙ୍କ ପାଇଁ, ତାଙ୍କର ଫର୍ଟିଲାଇଜେସନ୍ ହେବା ପାଇଁ କିଛି ପୋଲିନେଟିଂ ଏଜେଣ୍ଟ ତାଙ୍କୁ ଦରକାର। ତେବେ ପୋଲିନେସନ୍ କ'ଣ? ପୋଲିନେସନ୍ ହେଉଛି ଫର୍ଟିଲାଇଜେସନ୍ ପୂର୍ବରୁ ତୁମର ଫୁଲରେ ଯେଉଁ ପୋଲେନ୍ ଗ୍ରେନ୍ସ ଥାଏ, ପୋଲେନ୍ ଗ୍ରେନ୍ସ କେଉଁଠି ଥାଏ? ଆନ୍ଥରରେ ଥାଏ। ଯେଉଁ ଷ୍ଟାମେନ୍ର ଗୋଟେ ପାର୍ଟ ହେଉଛି ଆନ୍ଥର, ଆନ୍ଥରରେ ଥାଏ ପୋଲେନ୍ ସ୍ୟାକ୍। ଆମେ ଏମିତି ପଢ଼ିଛେ, ପୋଲେନ୍ ସ୍ୟାକ୍ଟା ଗୋଟେ ବାଇଲୋବିଆଲ ଷ୍ଟ୍ରକ୍ଚର, ତା ଭିତରେ ଏମିତି ପୋଲେନ୍ ସ୍ୟାକ୍ ଥାଏ। ଠିକ୍ ଅଛି। ଏଇଟା ହେଲା ଆନ୍ଥର, ଯେଉଁଟାକି ଗୋଟେ ବାଇଲୋବିଆଲ ଷ୍ଟ୍ରକ୍ଚର, ତା ଭିତରେ ଥାଏ pollen sac, pollen sac ଭିତରେ ଥାଏ ତୁମର ପୋଲେନ୍ ଗ୍ରେନ୍। ଓକେ, ତ ପୋଲିନେସନରେ କ'ଣ ହୁଏ? ଏଇ ପୋଲେନ୍ ଗ୍ରେନ୍ ଗୁଡ଼ିକ ଯେଉଁଟାକି ଆନ୍ଥରରେ ଥାଏ, ସେଇଟା କୌଣସି ଗୋଟେ ମାଧ୍ୟମ ଦେଇ ସେଇଟା ଆସିକି କେଉଁଠି ପଡ଼େ? ତୁମର ଷ୍ଟିଗ୍ମାରେ ପଡ଼େ। ତାକୁ କୁହାଯାଏ ପଲିନେସନ୍। ପଲିନେସନ୍ ଯଦି ସିମ୍ପଲ୍ ଲାଙ୍ଗୁଏଜରେ ଆମେ କହିବା, ପୋଲେନ୍ ଗ୍ରେନ୍ ଯେତେବେଳେ ଆସିକି ଷ୍ଟିଗ୍ମା ଉପରେ ପଡ଼େ, ତାକୁ କୁହାଯାଏ ପଲିନେସନ୍। ଓକେ, ତେବେ ପଲିନେସନ୍ ହେଉଛି ଦୁଇଟା ପ୍ରକାରର, ଗୋଟେ ହେଲା ସେଲ୍ଫ ପଲିନେସନ୍ ଆଉ ଗୋଟେ ହେଲା କ୍ରସ୍ ପଲିନେସନ୍। ସେଲ୍ଫ ପଲିନେସନ୍ ବା ସ୍ୱପରାଗଣ। ସେଲ୍ଫ ପଲିନେସନ୍ କ'ଣ? ସେଲ୍ଫ ପଲିନେସନ୍ ହେଉଛି ଯେତେବେଳେ ଏଇଟା ଗୋଟେ ଫ୍ଲାୱାର ଧର, ସେ ସେମ୍ ଫ୍ଲାୱାରର ପୋଲେନ୍ ଗ୍ରେନ୍ଟା ଯାଇକି ସେମ୍ ଫ୍ଲାୱାରର ଷ୍ଟିଗ୍ମାରେ ପଡ଼ିବ। ଯେମିତି ଧର ମନ୍ଦାର ଫୁଲ ଭାବ, ତା ଦେହରେ ଯେଉଁ ଆନ୍ଥର ଅଛି, ଠିକ୍ ଅଛି, ଆନ୍ଥର ଭିତରେ ଯେଉଁ ପୋଲେନ୍ ଗ୍ରେନ୍ ଅଛି, ସେଇ ପୋଲେନ୍ ଗ୍ରେନ୍ ଯଦି ଯାଇକି ତାରି ଷ୍ଟିଗ୍ମା, ଷ୍ଟିଗ୍ମା କୋଉଟା? ଗୋଟେ ଭେଲଭେଟି ଷ୍ଟ୍ରକ୍ଚର ଦେଖିଥିବ, ରେଡ୍ ରେଡ୍ ହେଇଥାଏ ଫୁଲରେ, ଚାଇନା ରୋଜ୍ରେ, ତାରି ଉପରେ ପଡ଼ିବ, ତାକୁ କୁହାଯାଏ ସେଲ୍ଫ ପଲିନେସନ୍। ତାହେଲେ ସେଲ୍ଫ ପଲିନେସନ୍ କେମିତି ହେଲା? ଏଇଟା କ'ଣ ମନେ ମନେ ଯାଇକି ଏମିତି ପଡ଼ିଯିବ କି? ନୁହେଁ। କେମିତି ପଡ଼ିବ? ଧରେ ଜୋରେ ପବନ ହେଲା, ତ ୱିଣ୍ଡରେ କ'ଣ ହେବ? ଏଇ ପୋଲେନ୍ ଗ୍ରେନ୍ଟା ଉଡ଼ିକି ଯାଇକି ତାରି ଷ୍ଟିଗ୍ମାରେ ପଡ଼ିବ, ତାକୁ କୁହାଯାଏ ସେଲ୍ଫ ପଲିନେସନ୍, ଯେହେତୁ ଏଇଟା ଗୋଟେ ସେମ୍ ଫ୍ଲାୱାରରେ ହେଉଛି। କ୍ରସ୍ ପଲିନେସନ୍ରେ କ'ଣ ହୁଏ? ଅଧିକାଂଶ ଫ୍ଲାୱାରରେ ଆମେ ଯଦି ଦେଖିବା, ଆଇଦର ଗୋଟେ ଫ୍ଲାୱାରରେ ତାର ଆନ୍ଥର ଥାଏ, ନହେଲେ ଷ୍ଟିଗ୍ମା ଥାଏ। ତେଣୁକରି ସେଥିରେ କ'ଣ ହେବ? ଗୋଟିଏ ଆନ୍ଥରରୁ ପୋଲେନ୍ ଗ୍ରେନ୍ ଯାଇକି ଆଉ ଗୋଟେର ଷ୍ଟିଗ୍ମାରେ ପଡ଼ିବ। ଏଇଟା କିଭଳି ପସିବଲ୍ ହେବ? ଗୋଟେ ପଲିନେଜିଂ ଏଜେଣ୍ଟ ଦରକାର ତା ପାଇଁ। ଆଇଦର ଗୋଟେ ଚଢ଼େଇ ହେଇଥିବ, କିଛି ଇନସେକ୍ଟ ହେଇଥିବ, କିମ୍ବା ଜଳ ଦ୍ୱାରା ହେଇପାରେ କି ପବନ ଦ୍ୱାରା ହେଇପାରେ। ତ ଗୋଟେ ଫୁଲର ଆନ୍ଥରରୁ ପୋଲେନ୍ ଗ୍ରେନ୍ ଯାଇକି ଯଦି ଆଉ ଗୋଟେ ଫ୍ଲାୱାରର ଷ୍ଟିଗ୍ମାରେ ପଡ଼ୁଛି, ତାକୁ କୁହାଯାଉଛି କ୍ରସ୍ ପଲିନେସନ୍ ବା ପରାପରାଗଣ। ତେବେ କ୍ରସ୍ ପଲିନେସନ୍ଟା ଅଲୱେଜ୍ ବେନିଫିସିଆଲ। କାହିଁକି? ଏଥିରେ ଉନ୍ନତ ଧରଣର ତୁମର ଯେଉଁ ଉନ୍ନତ ଧରଣର ମଞ୍ଜି ଆସେ, ତା ଦେହରୁ ଉନ୍ନତ ଧରଣର ପ୍ଲାଣ୍ଟ ତିଆରି ହୁଏ। ତେବେ ଏଇ ଯେଉଁ ଗର୍ଭଶୀର୍ଷ ବା ଯାହାକୁ ଷ୍ଟିଗ୍ମା ବୋଲି ଆମେ କହୁଛେ, ସେ ଷ୍ଟିଗ୍ମାରେ ଦେଖିବେ ଅଠାଳିଆ ହେଇଥାଏ। ସେଥିରେ ତୁମର ଶର୍କରା, ଜୈବିକ ଅମ୍ଳ ଓ ଅନ୍ୟାନ୍ୟ ପଦାର୍ଥ ସବୁ ମିଶ୍ରିତ ହୋଇ ସେ ଗୋଟେ ଅଠାଳିଆ ହୋଇକି ରହିଥାଏ। ଯେତେବେଳେ ପରାଗରେଣୁ ବା ପୋଲେନ୍ ଗ୍ରେନ୍ଟା ଆସିକି ପଡ଼େ, ତା ସହିତ ଲାଗିକି ଏମିତି ରହିଯାଏ ଏବଂ ସେ ଷ୍ଟିଗ୍ମାରୁ ଧୀରେ ଧୀରେ ଷ୍ଟାଇଲ୍ ଦେଇକି ଯାଇକି ସେ ଓଭାରିରେ ପହଞ୍ଚେ ଓ ସେଠି ଜର୍ମିନେଟ୍ ହୁଏ। ଓକେ, ତ ପଲିନେସନ୍ ଆମେ ବୁଝିଗଲେ। ତେବେ ଏଇଠି ଗୋଟେ ଆମେ ଚିତ୍ର ଯଦି ଦେଖିବା, ଏଇଠି ତିନିଟି ଟାଇପ୍ର ପଲିନେସନ୍ ହେଉଛି, ଏ, ବି ଆଣ୍ଡ ସି। ତେବେ ଏଟା କ'ଣ? ଏଟା ହେଲା ସେଲ୍ଫ ପଲିନେସନ୍। କାହିଁକି ନା ଏଇଟା ଗୋଟେ ପ୍ଲାଣ୍ଟ, ଏଇଟା ଗୋଟେ ପ୍ଲାଣ୍ଟ ହେଲା ସେକେଣ୍ଡ ପ୍ଲାଣ୍ଟ। ତ ଏଇ ଫାର୍ଷ୍ଟ ପ୍ଲାଣ୍ଟରେ ଦୁଇଟା ଫ୍ଲାୱାର ଅଛନ୍ତି, ଏ ଆଣ୍ଡ ବି। ଏଇ ପ୍ଲାଣ୍ଟରେ ଆଉ ଗୋଟେ ଦୁଇଟା ଫ୍ଲାୱାର ଅଛନ୍ତି। ତ ଯଦି ସେମ୍ ପ୍ଲାଣ୍ଟର ସେମ୍ ଫ୍ଲାୱାରର ଆନ୍ଥରରୁ ଯାଇକି ଷ୍ଟିଗ୍ମାରେ ପଡ଼ୁଛି, that is self pollination. ଏବଂ ଯଦି ସେମ୍ ପ୍ଲାଣ୍ଟର ଆନ୍ଥରରୁ ଯାଇକି ସେମ୍ ପ୍ଲାଣ୍ଟର ଆଉ ଗୋଟେ ଫ୍ଲାୱାରର ଷ୍ଟିଗ୍ମାରେ ପଡ଼ୁଛି, ତାକୁ ମଧ୍ୟ କୁହାଯାଏ ସେଲ୍ଫ ପଲିନେସନ୍। କ୍ରସ୍ ପଲିନେସନ୍ କେତେବେଳେ କୁହାଯିବ? ଯେତେବେଳେ ଦୁଇଟା ଅଲଗା ଅଲଗା ପ୍ଲାଣ୍ଟ ଭିତରେ ହେବ। ଦୁଇଟା ଅଲଗା ଅଲଗା ପ୍ଲାଣ୍ଟ ଭିତରେ ହେଲେ ତାକୁ କୁହାଯିବ କ୍ରସ୍ ପଲିନେସନ୍। ଦେଖ, ଏଇଠି ଏଇ ଫ୍ଲାୱାରରୁ ପୋଲେନ୍ ଗ୍ରେନ୍ଟା ଯାଇକି ଆଉ ଗୋଟେ ପ୍ଲାଣ୍ଟର ଫ୍ଲାୱାରର ଷ୍ଟିଗ୍ମାରେ ପଡ଼ୁଛି, ତାକୁ କୁହାଯିବ କ୍ରସ୍ ପଲିନେସନ୍। ତେବେ ଏ ଆଉ B both are self pollination, ସିଟା ହେଉଛି କ୍ରସ୍ ପଲିନେସନ୍। ଓକେ, ତେବେ ଏଇ ପଲିନେସନ୍ର ଏଜେଣ୍ଟ ଗୁଡ଼ିକ କ'ଣ? ମାନେ କାହା ଦ୍ୱାରା ତୁମର ପୋଲେନ୍ ଗ୍ରେନ୍ଟା ଯାଇକି ଷ୍ଟିଗ୍ମା ଉପରେ ବା ଗର୍ଭା ତାକୁ କ'ଣ କୁହାଯାଏ, ସେ ଷ୍ଟିଗ୍ମା ଉପରେ ଯାଇକି ପଡ଼ୁଛି। ପ୍ରଥମଟି ହେଲା ଆବାୟୋଟିକ୍ ଫ୍ୟାକ୍ଟର, ଦ୍ୱିତୀୟଟି ହେଲା ବାୟୋଟିକ୍ ଫ୍ୟାକ୍ଟର। ଆବାୟୋଟିକ୍ ଫ୍ୟାକ୍ଟର ମାନେ ଯେଉଁଟା ନନ୍ ଲିଭିଂ ଥିଙ୍ଗସ୍, ଯେଉଁଥିରେ ଜୀବନ ନାହିଁ। ଫର୍ ଏକ୍ଜାମ୍ପଲ୍ ୱିଣ୍ଡ ଆଉ ୱାଟର। ଦେଖ, ପବନରେ ଜୋର ପବନ ହେଲେ ସେଥିରେ ମଧ୍ୟ ହେଇପାରିବ, କି ପାଣି ଧର କେଉଁଠି ଜୋରେ ପାଣି ବୋହିକି ଗଲା, ତ ପୋଲେନ୍ ଗ୍ରେନ୍ ଗୁଡ଼ିକ ଧର ତଳେ ପଡ଼ିଯାଇଥିବ, ପାଣି ଦ୍ୱାରା ସେଇଟା ବୋହି ହେଇକି ଆଉ ଗୋଟେ ଫ୍ଲାୱାରରେ ଯାଇକି ଲାଗିଗଲେ। ଆଉ ଗୋଟେ ହେଲା ବାୟୋଟିକ୍ ଫ୍ୟାକ୍ଟର, ମାନେ ଯେଉଁଥିରେ living things, for example bird ହେଇଗଲା, ଇନସେକ୍ଟ ହେଇଗଲା, ବ୍ୟାଟ୍ ହେଇଗଲା, ଠିକ୍ ଅଛି, ବାଦୁଡ଼ି। ତ ଏମାନେ ହେଲେ ମେନ୍ ପଲିନେଟିଂ ଏଜେଣ୍ଟ। ତ ତେଣୁକରି ଆମେ କହୁନା ଯଦି ବ୍ୟାଟ୍, ଆମେ ବେଳେବେଳେ ଭାବୁ ଏ ବ୍ୟାଟ୍ ମାନଙ୍କର ତ କିଛି କାମ ନଥାଏ, କିନ୍ତୁ କ'ଣ ଦେଖ, ତାଙ୍କର ବହୁତ ଇମ୍ପର୍ଟାଣ୍ଟ କାମ, ସେମାନେ ପଲିନେସନରେ ହେଲ୍ପ କରନ୍ତି। ଯଦି ଫୁଲରେ ପଲିନେସନ୍ ନ ହେବ ତାହେଲେ କ'ଣ ହେବ ବୁଝିପାରୁଛ? ଯେମିତି ହ୍ୟୁମାନରେ ଧର ରିପ୍ରଡକ୍ସନ୍ ନ ହେବ ତାହେଲେ ତ ଆଉ ମଣିଷ ଜନ୍ମ ନେବେନି। ସେହିପରି ଯଦି ବ୍ୟାଟ୍ର ସଂଖ୍ୟା ପୁରା ବିଲୁପ୍ତ ହେଇଯାଆନ୍ତି କି ଛୋଟ ଛୋଟ ଇନସେକ୍ଟ ଯେଉଁ ହନି ବି, ସେମାନେ ମେନ୍ ପଲିନେଟିଂ ଏଜେଣ୍ଟ, ମହୁମାଛି, ସେମାନେ ବି ଯଦି ବିଲୁପ୍ତ ହେଇଯିବେ ତାହେଲେ ଗଛରେ ଆଉ ପଲିନେସନ୍ ହେବା କଷ୍ଟ ହେଇଯିବ, ରାଇଟ୍? ଠିକ୍ ଅଛି। ଏବେ ଆମେ ଫର୍ଟିଲାଇଜେସନ୍ ପଢ଼ିଲା ପୂର୍ବରୁ ଆମେ କିଛି ମାନେ ଆମର ଉଦ୍ଭିଦର କିଛି ପାର୍ଟ ବା ଫ୍ଲାୱାରର କିଛି ପାର୍ଟଟାକୁ ଆମେ ଟିକେ ଡିଟେଲରେ ପଢ଼ିବା। ଓକେ, ଦେଖ, ସେଟା ହେଉଛି ଫଳିକା ଓ ଗର୍ଭାଶୟ। ଫଳିକା ବା ପିଷ୍ଟିଲ୍, ଯେଉଁଟାକି ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ ବା ଗାଇନୋସିୟମ୍, ସେଥିରେ ତିନିଟା ପାର୍ଟ ଥାଏ: ଗର୍ଭାଶୟ ବା ଓଭାରି, ଗର୍ଭଦଣ୍ଡ ବା ଷ୍ଟାଇଲ୍, ଗର୍ଭଶୀର୍ଷ ବା ଷ୍ଟିଗ୍ମା। ଓକେ, ଦେଖ, ଏଇଟା ହେଲା ଷ୍ଟିଗ୍ମା, ଏଇଟା ଷ୍ଟାଇଲ୍, ଏଇଟା ହେଲା ଓଭାରି। ତେବେ ଓଭାରି ଷ୍ଟ୍ରକ୍ଚରଟାକୁ ଆମେ ଟିକେ ଡିଟେଲରେ ପଢ଼ିବା। ଓକେ, କାହିଁକି ନା ଓଭାରି ଭିତରେ ହିଁ ତୁମର ମେନଲି ଯେଉଁ ଡିମ୍ବାଣୁଟା ଥାଏ, ଯେଉଁଥିରେ କି ତୁମର ମେଲ୍ ଗ୍ୟାମେଟଟା ଫର୍ଟିଲାଇଜ ହୁଏ। ଦେଖ, ଏଇଟା ତୁମର ହେଇଗଲା ଓଭାରି। ଓଭାରି ଭିତରେ କ'ଣ ଥାଏ? ଓଭ୍ୟୁଲ୍। ଓକେ, ଓଭ୍ୟୁଲଟା ତୁମର ଓଭାରିକୁ ଆଟାଚ୍ ହେଇଥାଏ।
ରାଇଟ୍? ତାପରେ ଓଭ୍ୟୁଲ୍ ଭିତରେ କ'ଣ ଥାଏ? ଓଭ୍ୟୁଲ୍ ଭିତରେ ତୁମର ଥାଏ ଏମ୍ବ୍ରିଓ ସାକ୍, ରାଇଟ୍? ଏଇଟା ହେଲା ଏମ୍ବ୍ରିଓ ସାକ୍। ଦେଖ, ଏଇ ଯେଉଁ ଗୋଲ ଷ୍ଟ୍ରକ୍ଚରଟା, ଏଇଟା ହେଲା ଏମ୍ବ୍ରିଓ ସାକ୍। ଏମ୍ବ୍ରିଓ ସାକ୍ରେ ଏଇ ଉପରେ ଏମିତି ତିନିଟା ସେଲ୍ ଥାଏ, ତାକୁ କୁହାଯାଏ ଆଣ୍ଟିପୋଡାଲ ସେଲ୍। ଏ ଆଣ୍ଟିପୋଡାଲ ସେଲ୍ର ଫର୍ଟିଲାଇଜେସନରେ କିଛି ରୋଲ୍ ନଥାଏ। ୟାଙ୍କର ରୋଲ୍ କ'ଣ? ଏଇଟା ଫର୍ଟିଲାଇଜେସନ୍ ହେଲା ପରେ ଏଇଟା ପ୍ରୋଟେକ୍ସନ୍ ଦେଇଥାଏ, ଠିକ୍ ଅଛି? ତାପରେ ଏମ୍ବ୍ରିଓ ସାକ୍ ଭିତରେ ଆଉ କ'ଣ ଥାଏ? ଏଠି ଏଗ୍, ଯେଉଁଟାକି ଫିମେଲ୍ ଗ୍ୟାମେଟ୍ ଏଗ୍ ଥାଏ। ଏଗ୍କୁ ସରାଉଣ୍ଡ କରିକି ଆଉ ଦୁଇଟା ସେଲ୍ ଥାନ୍ତି, ଯାହାର ନାଁ ହେଲା ସିନର୍ଜିଡ୍ସ। ଓକେ, ତେବେ ଏ ସିନର୍ଜିଡ୍ସ କ'ଣ କରେ? ଏଗ୍କୁ ନ୍ୟୁଟ୍ରିସନ୍ ଦିଏ ଆଉ ପ୍ରୋଟେକ୍ସନ୍ ଦିଏ, ଠିକ୍ ଅଛି? ଏ ଏମ୍ବ୍ରିଓ ସାକ୍ ଭିତରେ ଆଉ ଗୋଟେ ମଧ୍ୟ ଜିନିଷ ଥାଏ, ଯାହାକୁ କୁହାଯାଏ ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ବା ପୋଲାର ନ୍ୟୁକ୍ଲିଆଇ। ହେଲା ତ? ଏମ୍ବ୍ରିଓ ସାକ୍ ଭିତରେ କେତେଟା ସେଲ୍ ରହିଲେ? 3, 3, 6, 1, 7। ତିନିଟା ଆଣ୍ଟିପୋଡାଲ ସେଲ୍, ଗୋଟେ ଏଗ୍ ସେଲ୍, ଦୁଇଟା ସିନର୍ଜିଡ୍ ସେଲ୍, ଆଉ ଗୋଟେ ହେଲା ସେକେଣ୍ଡାରୀ ନ୍ୟୁକ୍ଲିୟସ୍, ଯେଉଁଟାକୁ ଗୋଟେ ସେଲ୍ ବୋଲି ଆମେ ଧରିଥାଉ। ସାତଟା ସେଲ୍ ରହିଲା, ଆଠଟା ନ୍ୟୁକ୍ଲିୟସ୍ ରହିଲା। ଆଠଟା ନ୍ୟୁକ୍ଲିୟସ୍ କେମିତି? ଏ ଆଣ୍ଟିପୋଡାଲ ସେଲ୍ରେ ରହିଲେ ତିନୋଟା ନ୍ୟୁକ୍ଲିୟସ୍, ଏଇ ତଳେ ରହିଲେ ତିନୋଟି ନ୍ୟୁକ୍ଲିୟସ୍, 3, 3, 6। ଏଇ ଯେଉଁ ସେକେଣ୍ଡାରୀ ନ୍ୟୁକ୍ଲିୟସ୍ରେ ତୁମର ସେଇଟା ହେଲା ଡବଲ ଏନ୍ ଷ୍ଟ୍ରକ୍ଚର, ଏଇଭଳିଆ ଏନ୍ ଏନ୍ ହେଇକି ଥାଏ, ଠିକ୍ ଅଛି? ତ ଟୋଟାଲ ରହିଲେ ସାତଟା ସେଲ୍, ଆଠଟା ନ୍ୟୁକ୍ଲିୟସ୍। ଓକେ, ଠିକ୍ ଅଛି। ଏବେ ଯାଇ ଆମେ କ'ଣ ପଢ଼ିଲେ? ଓଭାରି ଭିତରେ ଥାଏ ଓଭ୍ୟୁଲ୍, ଓଭ୍ୟୁଲ୍ ଭିତରେ ଥାଏ ଏମ୍ବ୍ରିଓ ସାକ୍, ଏମ୍ବ୍ରିଓ ସାକ୍ ଭିତରେ ଥାଏ antipodal cell, egg cell, synergids ଏବଂ ପୋଲାର ନ୍ୟୁକ୍ଲିଆଇ। ତାକୁ ଓଡ଼ିଆରେ କ'ଣ କୁହନ୍ତି ତୁମେମାନେ ଠିକ୍ସେ ଦେଖିଦେବ, ମୁଁ ଇଂଲିଶ ୱାର୍ଡ଼ ଗୁଡ଼ା କହୁଛି। ତାପରେ ହେଉଛି ତୁମର ଇଣ୍ଟେଗୁମେଣ୍ଟ। ଇଣ୍ଟେଗୁମେଣ୍ଟ କ'ଣ? ଦେଖ, ଏଇ ଯେଉଁ ଏମ୍ବ୍ରିଓ ସ୍ୟାକ୍କୁ ସରାଉଣ୍ଡ କରିକି ଥାଏ ନ୍ୟୁସେଲସ୍। ଏଇଟା ଦେଖ, ଏଇଟା ହେଲା ଏମ୍ବ୍ରିଓ ସେଲ୍, ତାକୁ ସରାଉଣ୍ଡ କରି ଗୋଟେ ଲେୟାର ଥାଏ, ତାକୁ କୁହାଯାଏ ନ୍ୟୁସେଲସ୍ ବା ଡିମ୍ବାକାୟ, ଠିକ୍ ଅଛି? ସେଇ ଡିମ୍ବାକାୟକୁ, ନ୍ୟୁସେଲସ୍କୁ ଆବୃତ କରିକି ଆହୁରି ଦୁଇଟା ଲେୟାର ଥାଏ, ତାକୁ କୁହାଯାଏ ଇଣ୍ଟେଗୁମେଣ୍ଟ, ଯେଉଁଟାକି ତୁମର outer integument and inner integument, ଯେଉଁଟାକି ତୁମର ଏମ୍ବ୍ରିଓ ସ୍ୟାକ୍କୁ ସେମାନେ ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରନ୍ତି, ଠିକ୍ ଅଛି? ତାପରେ ଲାଷ୍ଟ ପାର୍ଟ ହେଲା ମାଇକ୍ରୋପାଇଲ୍। ଏଇ ମାଇକ୍ରୋପାଇଲ୍ ପଟେ ପୋଲେନ୍ ଟ୍ୟୁବ୍ଟା ଏଣ୍ଟର କରିଥାଏ, ସେଟା ଆମେ ଆଗକୁ ପଢ଼ିବା। ଆଉ ଗୋଟେ ହେଲା ପ୍ଲାସେଣ୍ଟା। ପ୍ଲାସେଣ୍ଟା ହେଲା ଓଭ୍ୟୁଲଟା ଓଭାରିକୁ ପ୍ଲାସେଣ୍ଟା ଥ୍ରୁରେ ଲାଗିଥାଏ। ତେବେ ଆମେ ଏବେ ଗର୍ଭାଶୟ ଓଭାରିର ଯାହା ଯାହା ପାର୍ଟ ଆମେ ସବୁ ପଢ଼ିଗଲେ। ଓଭାରି ଭିତରେ ଥାଏ ଓଭ୍ୟୁଲ୍, ଓଭ୍ୟୁଲ୍ ଭିତରେ ଥାଏ ଏମ୍ବ୍ରିଓ ସାକ୍, ଏମ୍ବ୍ରିଓ ସାକ୍ ଭିତରେ ଥାଏ antipodal cell, egg cell, synergid, polar nuclei। Embryo ସାକ୍କୁ surround କରିକି ଥାଏ ନ୍ୟୁସେଲସ୍, ନ୍ୟୁସେଲସ୍କୁ ତାକୁ ସରାଉଣ୍ଡ କରିକି ଥାଏ ଦୁଇଟା layer integument, outer integument, inner integument, micropyle ଯାହା ଥ୍ରୁରେ ପୋଲେନ୍ ଟ୍ୟୁବ୍ ପଶେ, ଆଉ ଗୋଟେ ହେଲା ପ୍ଲାସେଣ୍ଟା, ଯେଉଁଟା ଓଭ୍ୟୁଲ୍ ଓଭାରି ସହିତ ଯୋଡ଼ା ହେଇଥାଏ, ଠିକ୍ ଅଛି? ଏବେ ଆମେ ଏଣ୍ଟର କରିବା ଫର୍ଟିଲାଇଜେସନକୁ। ଫର୍ଟିଲାଇଜେସନ୍ କ'ଣ? ଫର୍ଟିଲାଇଜେସନ୍ ହେଉଛି ଯେତେବେଳେ ଗୋଟେ ମେଲ୍ ଗ୍ୟାମେଟ୍ ଫିମେଲ୍ ଗ୍ୟାମେଟ୍ ସହିତ ମିଶିଥାଏ, ତାକୁ କୁହାଯାଏ ଫର୍ଟିଲାଇଜେସନ୍ ବା ସମାୟନ। ଓକେ, ତ ଏଇ ପ୍ଲାଣ୍ଟର ଫର୍ଟିଲାଇଜେସନ୍ ପ୍ରୋସେସରେ କ'ଣ ହୁଏ? ପ୍ରଥମଟା ହୁଏ pollen tube formation. Pollen tube କ'ଣ? ପରାଗ ନଳୀ। ସେଟା କିପରି ହୁଏ ଦେଖ। ଗୋଟେ ଆନ୍ଥରରୁ, ଆନ୍ଥର ଏଇଭଳିଆ ଗୋଟେ ବାଇଲୋବିଆଲ ଷ୍ଟ୍ରକ୍ଚର, ତା ଭିତରେ ଥାଏ ପୋଲେନ୍ ସ୍ୟାକ୍, ସେଥିରେ ଥାଏ ପୋଲେନ୍ ଗ୍ରେନ୍ସ। ସେ ପୋଲେନ୍ ଗ୍ରେନ୍ ଆସିକି ପଡ଼ିବ ତୁମର ଷ୍ଟିଗ୍ମା ଉପରେ। ଓକେ, ପୋଲେନ୍ ଗ୍ରେନ୍ଟା ଯେତେବେଳେ ଆସିକି ଷ୍ଟିଗ୍ମା ଉପରେ ପଡ଼ିବ, ସେ ପୋଲେନ୍ ଗ୍ରେନ୍ର ଗୋଟେ ଆଉଟର ଲେୟାର ଥାଏ, ସେ ଆଉଟର ଲେୟାରଟା ଫାଟିଯିବ। ଓକେ, ଆଉ ତାର ଯେଉଁ ଇନର ଲେୟାରଟା ଥିବ ବା ଭିତର ଆବରଣଟା ଥିବ, ସେଥିରୁ ଗୋଟେ ଏଇପରିକା ନଳୀ ବାହାରିବ, ପୋଲେନ୍ ଟ୍ୟୁବ୍ ତାକୁ କୁହାଯାଏ, ଠିକ୍ ଅଛି? ସେ ନଳୀଟା କ'ଣ କରିବ? ଗର୍ଭଦଣ୍ଡ ବା ଷ୍ଟାଇଲ୍ ଦେଇକି କାହା ଭିତରକୁ ପଶିବ? ଏମ୍ବ୍ରିଓ ସାକ୍ ଆଡ଼କୁ ପଶେ ଏବଂ କାହା ଥ୍ରୁରେ ଏଣ୍ଟର ନିଏ? ତୁମେ ଯେମିତି ପଢ଼ିଛ, ମାଇକ୍ରୋପାଇଲ୍ ଥ୍ରୁରେ ଏଇଟା ଏମ୍ବ୍ରିଓ ସାକ୍ ଭିତରକୁ ଏଣ୍ଟ୍ରି ନିଏ, ଠିକ୍ ଅଛି? ପ୍ରଥମ ଷ୍ଟେପ୍ ହେଲା ପୋଲେନ୍ ଟ୍ୟୁବ୍ର ଫର୍ମେସନ୍ ହେଉଛି। କିପରି ଫର୍ମେସନ୍ ହେଲା? ପୋଲେନ୍ ଗ୍ରେନ୍ଟା ଯେତେବେଳେ ଆସିକି ପଡ଼ିଲା, ତାର ଆଉଟର ଲେୟରଟା ଫାଟିଗଲା, ଇନର ଲେୟରରୁ ଗୋଟେ ପୋଲେନ୍ ଟ୍ୟୁବ୍ ବାହାରିଲା, ଯେଉଁଟାକି ଷ୍ଟାଇଲ୍ ଦେଇକି ଧୀରେ ଧୀରେ ଏମ୍ବ୍ରିଓ ସାକ୍ ଭିତରକୁ ଗଲା। କାହା ଥ୍ରୁରେ? ମାଇକ୍ରୋପାଇଲ୍ ଥ୍ରୁରେ। ସେକେଣ୍ଡ ଷ୍ଟେପ୍ ହେଉଛି formation of two male gametes, sperm cell. ଯେଉଁ ପୋଲେନ୍ ଗ୍ରେନ୍ଟା ଏଠୁ ଯାଇଛି, ସେ ପୋଲେନ୍ ଗ୍ରେନ୍ଟା କ'ଣ ହେବ?
ଗୋଟେ ପୋଲେନ୍ ଗ୍ରେନ୍ର ସମବିଭାଜନ ହେବ, ଠିକ୍ ଅଛି। ସମବିଭାଜନ ହେଲା ପରେ ସେଥିରୁ ଗୋଟେ ବାହାରିବ ଭେଜିଟେଟିଭ୍ ସେଲ୍, ଆଉ ଗୋଟେ ବାହାରିବ ଜେନେରେଟିଭ୍ ସେଲ୍, ଠିକ୍ ଅଛି। ମାନେ ଦୁଇଟା ତୁମର ମେଲ୍ ଗ୍ୟାମେଟ୍ ତିଆରି ହେଲେ ତା ଭିତରୁ ଗୋଟେ ହେଲା ଭେଜିଟେଟିଭ୍ ସେଲ୍, ଗୋଟେ ହେଲା ଜେନେରେଟିଭ୍ ସେଲ୍। ଆ ଭିତରୁ ଗୋଟେ ଯାଇକି ଏଗ୍ ସହିତ ଫର୍ଟିଲାଇଜ୍ ହେବ, ଆଉ ଗୋଟେ କ'ଣ କରିବ ଆମେ ଆଗକୁ ପଢ଼ିବା, ଠିକ୍ ଅଛି। Formation of two male gamete. ଏଇଠି ଦେଖ, ଦୁଇଟା ସ୍ପର୍ମ ସେଲ୍ ହେଇଗଲା। ଗୋଟେ ପୋଲେନ୍ ଗ୍ରେନ୍ରୁ କେମିତି ଦୁଇଟା ସ୍ପର୍ମ ସେଲ୍ ତିଆରି ହେଇଗଲେ। ଥାର୍ଡ ହେଉଛି entering of pollen tube inside embryo sac. ସେ ଯେଉଁ ପୋଲେନ୍ ଟ୍ୟୁବ୍ ଭିତରେ କିଛି କ'ଣ ଥାଏ? କୋଷ ରସ ଥାଏ, ତା ସହିତ ତା ଦେହରେ ଦୁଇଟି ସ୍ପର୍ମ ସେଲ୍ ବା ପୁଯୁଗ୍ମକ ଥାଏ। ସେଇଟା କ'ଣ କରିବ? ତୁମ ବୀଜରନ୍ଧ୍ର ବା ଯେଉଁ ମାଇକ୍ରୋପାଇଲ୍ କୁହନ୍ତି, ତା ଥ୍ରୁରେ ପଶିବ ଏମ୍ବ୍ରିଓ ସାକ୍ ଭିତରକୁ, ଠିକ୍ ଅଛି। ପଶିଲା ମାନେ ଏଇଟା କ'ଣ ହେବ? ଏଇ ଯେଉଁ ଦୁଇଟା ସ୍ପର୍ମ ସେଲ୍ ଥିବେ, ଏଇଟା ଏମ୍ବ୍ରିଓ ସାକ୍ ଭିତରକୁ ପଶିଯିବେ। ଏମ୍ବ୍ରିଓ ସାକ୍ ଭିତରକୁ ପଶିଲେ କ'ଣ ହେବ? ସେଠି ଯେଉଁ ଜେନେରେଟିଭ୍ ସେଲ୍ଟା ଥିବ, ଜନନ କୋଷଟା ଥିବ, ସେଇଟା ଯାଇକି ଏଇ ଯେଉଁ ତିନିଟା, ଏଇଟା ଯେଉଁ ଏଗ୍ ସେଲ୍ ଥିବ, ସେ ଏଗ୍ ସେଲ୍ ସହିତ ଯାଇକି ଫର୍ଟିଲାଇଜ୍ କରିବ। ସେଇଠୁ ଗୋଟେ ଷ୍ଟାର୍ଟ ହେବ ଜାଇଗୋଟ୍ ବା ଯୁଗ୍ମକ ଏବଂ ସେଇ ଜାଇଗୋଟ୍ରୁ ତୁମର ତିଆରି ହେବ ଏମ୍ବ୍ରିଓ ବା ଭ୍ରୂଣ। ଓକେ, ତ ବୁଝିଗଲ ଫର୍ଟିଲାଇଜେସନ୍ କେତେ? ଫର୍ଟିଲାଇଜେସନ୍ ମାନେ ହେଉଛି ଗୋଟେ ମେଲ୍ ଗ୍ୟାମେଟ୍ ଆଉ ଫିମେଲ୍ ଗ୍ୟାମେଟ୍ ମିଶିବେ, ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକ। ତା ପାଇଁ କ'ଣ କ'ଣ ପ୍ରୋସେସ୍ ହେଉଛି? ପ୍ରଥମେ ପୋଲେନ୍ ଟ୍ୟୁବ୍ ଫର୍ମେସନ୍ ହେଉଛି, ତାପରେ ପୋଲେନ୍ ଗ୍ରେନ୍ରୁ ଦୁଇଟା ମେଲ୍ ଗ୍ୟାମେଟ୍ ତିଆରି ହେଉଛନ୍ତି, ତାପରେ ପୋଲେନ୍ ଟ୍ୟୁବ୍ଟା ପଶୁଛି ଏମ୍ବ୍ରିଓ ସାକ୍ ଭିତରକୁ। ପଶିଲା ପରେ ସେଥିରେ ଯେଉଁ ଦୁଇଟା ସ୍ପର୍ମ ସେଲ୍ ଅଛି, ଗୋଟେ ଏଗ୍ ସହିତ ଫର୍ଟିଲାଇଜ୍ କରୁଛି, ଆଉ ଗୋଟେ ପରେ ସେ ଯେଉଁ ଦୁଇଟା ପୋଲାର ନ୍ୟୁକ୍ଲିଆଇ ଅଛନ୍ତି ତା ସହିତ ଫର୍ଟିଲାଇଜ୍ କରିବ। ସେଇଟା ଆମେ ପରେ ଡିଟେଲରେ ପଢ଼ିବା। ତେବେ ପ୍ଲାଣ୍ଟରେ ଯେଉଁ ଫର୍ଟିଲାଇଜେସନ୍ ହୁଏ ତାକୁ କୁହାଯାଏ double fertilization. Okay, double fertilization କ'ଣ ପାଇଁ? ଦେଖ, ତମେ ପଢ଼ିଲ ପୋଲେନ୍ ଗ୍ରେନ୍ରୁ କେତେଟା ସ୍ପର୍ମ ସେଲ୍ ବାହାରେ? ଦୁଇଟା ସ୍ପର୍ମ ସେଲ୍, ଗୋଟେ ହେଲା ଭେଜିଟେଟିଭ୍ ସେଲ୍ ଆଉ ଗୋଟେ ହେଲା ଜେନେରେଟିଭ୍ ସେଲ୍। ତ ଯେତେବେଳେ ପୋଲେନ୍ ଟ୍ୟୁବ୍ରୁ ଏଇ ଦୁଇଟା ସ୍ପର୍ମ ସେଲ୍ ଭିତରକୁ ଯିବେ, ଗୋଟେ ମେଲ୍ ଗ୍ୟାମେଟ୍ ଯେଉଁଟାକି ଜେନେରେଟିଭ୍ ସେଲ୍, ସିଏ ଯାଇକି ତମର ଏମ୍ବ୍ରିଓ ସାକ୍ ଭିତରେ ଯେଉଁ ଏଗ୍ ସେଲ୍ ଥିବ ତା ସହିତ ଯାଇକି ଫର୍ଟିଲାଇଜ୍ କରିକି ତିଆରି କରିବ ଜାଇଗୋଟ୍। ସେ ମେଲ୍ ଗ୍ୟାମେଟ୍ଟା ହ୍ୟାପ୍ଲଏଡ୍ ଏନ୍, ସେଥିରେ ଏନ୍ ନମ୍ବର ଅଫ୍ କ୍ରୋମୋଜୋମ୍ ଥିବେ, ଏଗ୍ ସେଲ୍ରେ ବି ଏନ୍ ନମ୍ବର ଅଫ୍ କ୍ରୋମୋଜୋମ୍, ଏବଂ ସେଇଟା ତିଆରି କରିବ 2N structure, ଯେଉଁଟାକି ଗୋଟେ ଜାଇଗୋଟ୍, ପରେ ଏଇଟା ଏମ୍ବ୍ରିଓ ତିଆରି କରିବ। ସେକେଣ୍ଡ ଫର୍ଟିଲାଇଜେସନ୍ ହେଉଛି ତୁମର ଯେଉଁ ଦ୍ୱିତୀୟ ମେଲ୍ ଗ୍ୟାମେଟ୍ଟି ଥିବ, କାହିଁକିନା ଇଚ୍ ପୋଲେନ୍ ଗ୍ରେନ୍ରୁ ଦୁଇଟା ମେଲ୍ ଗ୍ୟାମେଟ୍ ବା ଦୁଇଟା ସ୍ପର୍ମ ତିଆରି ହୁଏ। ଏ ଭେଜିଟେଟିଭ୍ ସେଲ୍ଟା କ'ଣ କରିବ? ଯେଉଁ ଦୁଇଟା ପୋଲାର ନ୍ୟୁକ୍ଲିଆଇ ଥିଲେ ଆମେ ଏମ୍ବ୍ରିଓ ସାକ୍ ଭିତରେ ପଡ଼ିଲେ କ'ଣ, ତିନିଟା ଆଣ୍ଟିପୋଡାଲ ସେଲ୍, ଗୋଟେ ଏଗ୍ ସେଲ୍, ତା ଚାରିପଟେ ଦୁଇଟା ସିନର୍ଜିଡ୍, ଆଉ ଏଇଠି ଦେଖ ଦୁଇଟା ପୋଲାର ନ୍ୟୁକ୍ଲିଆଇ ଥିଲେ, ଏମିତି ଯୋଡ଼ି ହେଇକି ଥିଲେ ବୋଲି ଆମେ ତାଙ୍କୁ ଗୋଟେ ସେଲ୍ କହୁ, କିନ୍ତୁ ଆକ୍ଚୁଆଲି ଏଇଟା ଦୁଇଟା ନ୍ୟୁକ୍ଲିୟସ୍ ଅଛନ୍ତି, ଏନ୍ ଆଣ୍ଡ ଏନ୍। ତ ଦ୍ୱିତୀୟ ଯେଉଁ ମେଲ୍ ଗ୍ୟାମେଟ୍ଟା ସିଏ ଆସିକି ଫର୍ଟିଲାଇଜ୍ କରିବ ଏଇ ପୋଲାର ନ୍ୟୁକ୍ଲିଆଇ ସହିତ ଏବଂ ତିଆରି ହେବ କ'ଣ? ଟ୍ରିପ୍ଲଏଡ୍ ନ୍ୟୁକ୍ଲିୟସ୍ ବା 3N, କାହିଁକିନା ଏଇଟା ଆଗରୁ ଥିଲା 2N ଆଉ ଏଇଟା ହେଲା ଏନ୍। ତ ଇଏ ମିଶିକି ଗୋଟେ 3N structure ତିଆରି କରିବେ, ଯେଉଁଟାକି ଆଗକୁ ତୁମର ଏଣ୍ଡୋସ୍ପର୍ମ ତିଆରି କରିବ, ଯେଉଁଟାକି ଜାଇଗେଟ୍କୁ ପ୍ରୋଟେକ୍ସନ୍ ଦେବ। ବୁଝିପାରିଲ? ତେବେ ପ୍ଲାଣ୍ଟର ଏ ଫର୍ଟିଲାଇଜେସନ୍କୁ ଡବଲ ଫର୍ଟିଲାଇଜେସନ୍ କାହିଁକି କୁହନ୍ତି? କାହିଁକି ନା ଦୁଇଟା ସ୍ପର୍ମ ସେଲ୍ ଯାଇକି ଅଲଗା ଅଲଗା ଜିନିଷ ସହିତ ଏଇଟା ଫର୍ଟିଲାଇଜ୍ କରୁଛନ୍ତି। ଗୋଟେ ମେଲ୍ ଗ୍ୟାମେଟ୍ ଯାଇକି ଏଗ୍ ସେଲ୍ ସହିତ କରିକି ଜାଇଗୋଟ୍ ତିଆରି କରୁଛି, ଆଉ ଗୋଟେ ମେଲ୍ ଗ୍ୟାମେଟ୍ ପୋଲାର ନ୍ୟୁକ୍ଲିଆଇ, ଦୁଇଟା ଯେଉଁ ପୋଲାର ନ୍ୟୁକ୍ଲିଆଇ ମଝିରେ ଅଛନ୍ତି ଏମ୍ବ୍ରିଓ ସାକ୍ ମଝିରେ, ତାଙ୍କ ସହିତ ରିଆକ୍ଟ କରିକି ଏଣ୍ଡୋସ୍ପର୍ମ ତିଆରି କରୁଛି। ଠିକ୍ ଅଛି, ଏଠି ଚିତ୍ରରେ ଦେଖ, ଏମ୍ବ୍ରିଓ ସାକ୍ ଭିତରେ ଆଣ୍ଟିପୋଡାଲ ଅଛି, ଏଗ୍ ସେଲ୍ ଅଛି, ସିନର୍ଜିଡ୍ ଅଛି, ମଝିରେ ଅଛି ପୋଲାର ନ୍ୟୁକ୍ଲିଆଇ। ପ୍ରଥମ ଜର୍ମ ସ୍ପର୍ମଟା ଯାଇକି ଏଗ୍ ସହିତ ରିଆକ୍ଟ କରୁଛି, 2N structure ତିଆରି କରୁଛି। ହେଲା, ଏଇଠି ଦେଖ ଜାଇଗୋଟ୍ ତିଆରି କଲା। ଆଉ ଗୋଟେ ସ୍ପର୍ମ ଯାଇକି ଏଇଠି ଯେଉଁ ପୋଲାର ନ୍ୟୁକ୍ଲିଆଇ ଅଛନ୍ତି ତାଙ୍କ ସହିତ ଫର୍ଟିଲାଇଜ୍ କରିକି 3N structure ତିଆରି କରୁଛି। ଠିକ୍ ଅଛି, ଏବେ ଡବଲ ଫର୍ଟିଲାଇଜେସନ୍ ବୁଝିଗଲ। ତାପରେ ଫର୍ଟିଲାଇଜେସନ୍ ପରେ କ'ଣ କ'ଣ ହୁଏ ଦେଖ। ଫର୍ଟିଲାଇଜେସନ୍ ପରେ କ'ଣ ହେଲା? ପ୍ରଥମେ ଆମେ ଜାଣିଲେ ଜାଇଗୋଟ୍ ଫର୍ମେସନ୍ ହେଇଥିଲା। ଜାଇଗୋଟ୍ ଫର୍ମେସନ୍ କେମିତି ହେଇଥିଲା? ପ୍ରଥମ male gamete plus egg cell ମିଶିକି ଜାଇଗୋଟ୍ ତିଆରି ହେଇଥିଲା, ସେ ଜାଇଗୋଟ୍ରୁ ତୁମର ବାହାରିବ ଏମ୍ବ୍ରିଓ ବା ଭ୍ରୂଣ। ଯେଉଁ 3N ଷ୍ଟ୍ରକ୍ଚରଟା ତିଆରି ହେଇଥିଲା, ସେଇଟା ହେଲା ଏଣ୍ଡୋସ୍ପର୍ମ। ସିଏ କ'ଣ କରିବ? ଏଇ ଯେଉଁ ଏମ୍ବ୍ରିଓକୁ ତୁମର ନ୍ୟୁଟ୍ରିସନ୍ ଆଉ ପ୍ରୋଟେକ୍ସନ୍ ଦେବ। ହେଲା, ତମେ ଦେଖିଥିବ ଧର ନଡ଼ିଆ, ନଡ଼ିଆର ଭିତରଟା ହେଲା ଯେଉଁ ତମେ ପାଣି ରହୁଛି, ନଡ଼ିଆ ଯାହା ବି ରହୁଛି, କିନ୍ତୁ ତାର ଯେଉଁ ବାହାର ବ୍ରାଉନ୍ ଲେୟରଟା, ସେଇଟା ହେଲା ଏଣ୍ଡୋସ୍ପର୍ମ। ହେଲା, ତ ଏଣ୍ଡୋସ୍ପର୍ମ ସେଇଟା ହେଇଯାଏ। ସିଏ କ'ଣ କରେ? ତା ଦେହରୁ ନ୍ୟୁଟ୍ରିସନ୍ ଜାଇଗୋଟକୁ ଯାଉଥାଏ। ତେବେ ସେଇ ଏମ୍ବ୍ରିଓଟା, ଏମ୍ବ୍ରିଓରୁ କ'ଣ ତିଆରି ହୁଏ? ସିଡ୍। ଠିକ୍ ଅଛି। ତୁମ ଯେଉଁ ଓଭ୍ୟୁଲ୍ ଥିଲା, ଓଭ୍ୟୁଲ୍ରେ ଅଛି ଏଗ୍, ଏଗ୍ ସହିତ ସ୍ପର୍ମ ମିଶିକି ହେଲା ଜାଇଗୋଟ୍, ଜାଇଗୋଟ୍ରୁ ହେଲା ଏମ୍ବ୍ରିଓ, ସେ ଏମ୍ବ୍ରିଓଟା କ'ଣ ହେଇଗଲା? ସିଡ୍ ହେଇଗଲା। ଠିକ୍ ଅଛି। ଏବଂ ତମ ଫ୍ରୁଟ୍ କେଉଁଟା? ଓଭାରିଟା ହେଲା ଫ୍ରୁଟ୍। ପଢ଼ିଥିଲେ ନା? ଏଇଟା ହେଲା ଷ୍ଟିଗ୍ମା, ଷ୍ଟାଇଲ୍, ଏଇଟା ହେଲା ଓଭାରି। ଓଭାରିଟା ହେଇଯାଏ ଫ୍ରୁଟ୍। ଓଭାରି ଭିତରେ ଯେଉଁ ଓଭ୍ୟୁଲ୍ ଥାଏ, ଓଭ୍ୟୁଲ୍ଟା ହେଇଯାଏ ସିଡ୍। ଓକେ। ତେବେ ତୁମେ ଯଦି ଗୋଟେ ମ୍ୟାଙ୍ଗୋ ଦେଖିବ, ଆମ୍ବ ଫଳ ଦେଖିବ, ଦେଖ ଆମ୍ବର ସେ ଯେଉଁ ବାହାରଟା, ଯେଉଁ ତୁମେ ଆମ୍ବଟାକୁ ଖାଉଛ, ଆମ୍ବର ପଲ୍ପ ଯେଉଁଟା ଖାଉଛ, ସେଇଟା ହେଲା ତାର ଓଭାରି। ଓଭାରିଟା ହେଇଯାଏ ଫ୍ରୁଟ୍। ତା ଭିତରେ ଏଣ୍ଡୋସ୍ପର୍ମ ଥାଏ। ଏଣ୍ଡୋସ୍ପର୍ମ ଭିତରେ କ'ଣ ଥାଏ? ଏଣ୍ଡୋସ୍ପର୍ମ ଭିତରେ ତୁମର ଥାଏ ସିଡ୍, ଯେଉଁଟାକି ଏମ୍ବ୍ରିଓ। ଓକେ। ତାପରେ ସିଡ୍ ଜର୍ମିନେସନ୍ କେମିତି ହୁଏ, ଏଠି ଦେଖେଇଛି। ତୁମର ମଞ୍ଜି ଭିତରେ ହିଁ ତୁମର ଏମ୍ବ୍ରିଓଟା ଥାଏ, ଯେଉଁଟାକି ସିଡ୍। ସିଡ୍ ଭିତରେ ସେଇଟାକୁ କିଛି ଫେଭରେବଲ୍ କଣ୍ଡିସନ୍ ମିଳିଲେ ହିଁ ସେଇଟା ଜର୍ମିନେଟ୍ ହୁଏ ବା ଅଙ୍କୁରିତ ହେଇକି ଗୋଟେ ନୂତନ ଉଦ୍ଭିଦକୁ ଜନ୍ମ ଦିଏ। ଆକୁ କୁହାଯାଏ ସିଡ୍ ଜର୍ମିନେସନ୍ ବା ବୀଜ ଅଙ୍କୁରୋଦ୍ଗମ। ଓକେ, ଠିକ୍ ଅଛି। ତେବେ ଫ୍ରୁଟ୍ କ'ଣ, ସିଡ୍ କ'ଣ, ମାନେ ଗୋଟେ ଫ୍ରୁଟ୍ର ଫ୍ରୁଟ୍ କେଉଁଟା ହୁଏ, ସିଡ୍ କେଉଁଟା ହୁଏ, ଏମ୍ବ୍ରିଓ କ'ଣ, ଜାଇଗୋଟ୍ କ'ଣ, ମୋତେ ଲାଗୁଛି ତୁମେମାନେ ସବୁ ବୁଝି ଯାଇଥିବ। କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଆଜିର ଏଇ ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.